ପ୍ରେଜ୍ ଦ ଲର୍ଡ, ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଆମମାନେ ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରିବା ପୂର୍ବରୁ ଆମମାନେ ସେ ପବିତ୍ର ଆତ୍ମାଙ୍କ ନିକଟରେ ପ୍ରାର୍ଥନା କରିବା। ହେ ପ୍ରେମମୟ ପିତା, ଆଜି ଆମମାନେ ଏହି ସୁନ୍ଦର ଦିବସରେ ପାଇଁ ଆମମାନେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜି ଆମମାନେ ତୁମ ନିକଟରେ ପ୍ରାର୍ଥନା କରୁଅଛୁ ପ୍ରଭୁ, ଆଜି ଆମମାନେ ଯେଉଁ ବାକ୍ୟକୁ ଆମମାନେ ଶ୍ରବଣ କରିବାକୁ ଯାଉଅଛୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କର ଏବଂ ତୁମରି ସେ ପବିତ୍ର ଆତ୍ମାଙ୍କୁ ପ୍ରେରଣ କର, ଯଦ୍ୱାରା କି ତୁମରି ସେଇ ପବିତ୍ର ଆତ୍ମାଙ୍କ ଶକ୍ତି ମାଧ୍ୟମରେ ଆମମାନେ ତୁମରି ସେ ବାକ୍ୟକୁ ବୁଝିପାରିବୁ ଏବଂ ଆମମାନଙ୍କ ଜୀବନରେ କାର୍ଯ୍ୟକାରିତା କରିପାରିବୁ। ଏହା ତୁମର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେ ଭିକ୍ଷା କରୁଅଛୁ, ଆମେନ୍। ସାଧୁ ମାର୍କଙ୍କ ଅନୁଯାୟୀ ପୁଣି ସୁସମାଚାରରୁ ପାଠ, ଅଧ୍ୟାୟ 3, ପଦ ସଂଖ୍ୟା 7ରୁ 12 ପଦ ପର୍ଯ୍ୟନ୍ତ। ଯୀଶୁ ଶିଷ୍ୟମାନଙ୍କ ସହିତ ସମୁଦ୍ର କୂଳକୁ ଗଲେ। ଗାଲିଲିରୁ ବିଶାଳ ଜନତା ତାଙ୍କୁ ଅନୁଗମନ କଲା। ଲୋକେ ତାଙ୍କର ଅଲୌକିକ କର୍ମର ସମ୍ବାଦ ଶୁଣି ଜୁଦେୟା, ଜେରୁସାଲେମ, ଇଦୁମେୟା, ଜୋର୍ଦାନ ନଦୀର ଅପର ପାର୍ଶ୍ୱ ଓ ତୀର ଓ ସିଦୋନର ଅଞ୍ଚଳର ପାଖ ପାଖରୁ ବହୁ ସଂଖ୍ୟାରେ ଲୋକେ ତାଙ୍କ ନିକଟକୁ ଆସିଲେ। ଲୋକ ଭିଡ଼ ଏପରି ହେଲା ଯେ କାଳେ ସେମାନେ ତାଙ୍କ ଉପରେ ମାଡ଼ି ପଡ଼ିବେ। ଏଣୁ ସେ ଶିଷ୍ୟମାନଙ୍କୁ ତାଙ୍କ ନିମନ୍ତେ ଗୋଟିଏ ନୌକା ପ୍ରସ୍ତୁତ କରି ରଖିବାକୁ କହିଲେ। କାରଣ ସେ ଅନେକ ଲୋକଙ୍କୁ ଆରୋଗ୍ୟ କରିଥିବା ଯୋଗୁଁ ରୋଗଗ୍ରସ୍ତ ଲୋକେ ତାଙ୍କୁ ସ୍ପର୍ଶ କରିବା ସକାଶେ ଚତୁଃପାର୍ଶ୍ୱରୁ ତାଙ୍କ ଉପରେ ମାଡ଼ି ପଡ଼ୁଥିଲେ। ଅଶୁଚି ଆତ୍ମାଗୁଡ଼ିକ ତାଙ୍କୁ ଦେଖିବା ମାତ୍ରେ ତାଙ୍କ ସମ୍ମୁଖରେ ପ୍ରଣିପାତ ହୋଇ ଚିତ୍କାର କରି କହୁଥିଲେ, "ତୁମେ ହିଁ ଈଶ୍ୱରଙ୍କ ପୁତ୍ର।" ମାତ୍ର ସେ ସେମାନଙ୍କୁ ତାଙ୍କ ବିଷୟରେ କାହାରିକୁ ନ ଜଣାଇବା ପାଇଁ ଦୃଢ଼ ଆଦେଶ ଦେଲେ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ଲୋକେ ତାଙ୍କର ଅଲୌକିକ କର୍ମର ସମ୍ବାଦ ଶୁଣି ଜୁଦେୟା, ଜେରୁସାଲେମ, ଇଦୁମିୟା, ତୀର ଓ ସିଦୋନ ଅଞ୍ଚଳର ଆଖପାଖରୁ ବହୁ ସଂଖ୍ୟାରେ ଲୋକେ ତାଙ୍କ ନିକଟକୁ ଆସିଲେ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆମମାନେ ସମସ୍ତେ ଖ୍ରୀଷ୍ଟିଆନ ଜୀବନଯାପନ କରୁଅଛୁ। ଆଉ ଯେତେବେଳେ ଆମମାନେ ଖ୍ରୀଷ୍ଟିଆନ ଜୀବନଯାପନ କରୁଅଛୁ, ଆମ୍ଭେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥାଉ। କିନ୍ତୁ ଆମ୍ଭେମାନେ ଯେତେବେଳେ ସେଇ ପ୍ରାର୍ଥନା ବିଶ୍ୱାସରେ କରିନଥାଉ ଏବଂ ପ୍ରାର୍ଥନା କରି କରି ଯେତେବେଳେ ଆମେ ଥକି ଯାଇଥାଉ, ସେହି ସମୟରେ ଆମେ ଭାବିଥାଉ ଯେ ଈଶ୍ୱର ନାହାନ୍ତି ବୋଲି। କିନ୍ତୁ ଯଦି ଆଜିର ସୁସମାଚାର ବିଷୟରେ ଆମେ ଚିନ୍ତା କରିବା, ତାହେଲେ ଜାଣିପାରିବା ଯେ ଯଦି ଆମ୍ଭେମାନେ ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ଦେଖିବାକୁ ଅଛି, ଯଦି ଆମମାନଙ୍କ ଜୀବନରେ ସେଇ ଈଶ୍ୱରଙ୍କର ଅଲୌକିକ କର୍ମକୁ ଆମମାନେ ହୃଦୟଙ୍ଗମ କରିବାକୁ ଅଛି, ତାହେଲେ ଆମ୍ଭେମାନେ ଯୀଶୁଙ୍କ ନିକଟକୁ ଯିବାକୁ ଅଛି। ତାହା ହିଁ ଆଜିର ସୁସମାଚାରରେ ଆମମାନେ ଶୁଣିବାକୁ ପାଇବା ଯେ ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 3 ପଦ 8ରୁ 9ରେ ଦେଖିବା ଯେ ଲୋକମାନେ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ କରୁଥିବା ଦେଖି ସେମାନେ ତାଙ୍କ ନିକଟକୁ ଯାଉଛନ୍ତି। ଆଉ ଯେତେବେଳେ ସେମାନେ ତାଙ୍କ ନିକଟକୁ ଯାଉଛନ୍ତି, କ'ଣ ଆମେ ଦେଖିପାରିବା ଯେ ପଦ 10ରେ ଲେଖା ଅଛି, ସେ ଅନେକ ଲୋକଙ୍କୁ ଆରୋଗ୍ୟ କରୁଥିବା ଦେଖି ରୋଗଗ୍ରସ୍ତ ଲୋକେ ତାଙ୍କୁ ସ୍ପର୍ଶ କରୁଥିଲେ ଏବଂ ଅଶୁଚି ଆତ୍ମା ଗୁଡ଼ିକ ତାଙ୍କୁ ଦେଖିବା ମାତ୍ରେ ପ୍ରଣିପାତ କରୁଥିଲେ। ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆଜି ଯଦି ଆମମାନେ ସୁସ୍ଥତା ଲାଭ କରିବାକୁ ଅଛି, ଆଜି ଯଦି ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ଦେଖିବାକୁ ଅଛି, ତାହେଲେ ଆମମାନେ ଆମମାନଙ୍କ ଜୀବନରେ ଆମ୍ଭେମାନେ ସେଇ ଯୀଶୁଙ୍କ ନିକଟକୁ ଯିବାକୁ ଅଛି, ଯୀଶୁଙ୍କ ଉପରେ ମାଡ଼ି ବସିବାକୁ ଅଛି। ସେଇ ସମୟରେ ଯାଏ ଆମମାନେ ସେଇ ଯୀଶୁଙ୍କୁ ଆମମାନେ ଦେଖିପାରିବା। ତେଣୁ ସାଧୁ ପାଉଲ ଅତି ସୁନ୍ଦର ଭାବରେ କହନ୍ତି, ହିବ୍ରୁ ମଣ୍ଡଳୀ ପ୍ରତି ଅଧ୍ୟାୟ 7 ପଦ 25ରେ ସେ କହନ୍ତି ଯେ ଯୀଶୁଙ୍କ ମାଧ୍ୟମରେ ଯେଉଁମାନେ ଈଶ୍ୱରଙ୍କ ନିକଟକୁ ଆସନ୍ତି, ସେମାନଙ୍କୁ ରକ୍ଷା କରିବାକୁ ସେ ସର୍ବଦା ସମର୍ଥ।
ଯେହେତୁ ସେ ସେମାନଙ୍କ ସକାଶେ ମଧ୍ୟସ୍ଥା କରିବା ପାଇଁ ଚିରଞ୍ଜୀବୀ ଅଟନ୍ତି। ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଆମେ ଏଠାରେ ସମବେତ ହୋଇଅଛୁ, ଏହି ଅବସରରେ ଆସନ୍ତୁ ନିଜ ନିଜକୁ ସମୀକ୍ଷା କରିବା ଯେ କେତେ ଦୂର ପର୍ଯ୍ୟନ୍ତ ଆମମାନେ ସେ ଯୀଶୁଙ୍କ ନିକଟକୁ ଯାଇଅଛୁ। ଯଦି ଆମମାନେ ଯୀଶୁଙ୍କ ନିକଟକୁ ଯାଇପାରୁନାହୁଁ, ତାହେଲେ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ଯଦ୍ୱାରା କି ଆମମାନେ ତାଙ୍କ ନିକଟକୁ ଯାଇ ଆମମାନଙ୍କ ଜୀବନରେ ସେ ସୁସ୍ଥତା ଲାଭ କରିପାରିବା ଏବଂ ଆମମାନଙ୍କ ଜୀବନରେ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମକୁ ଆମମାନେ ପାଇପାରିବା ଏବଂ ଆମମାନଙ୍କ ଜୀବନରେ ଏକ ନୂତନ ଜୀବନ ଆମମାନେ ପାଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.